ଆଜି ଯାଜପୁର ଜିଲ୍ଲାର ଦାନଗଦିଠାରେ ଯାଜପୁର ଜିଲ୍ଲା ସଂଗଠନର ବାର୍ଷିକ ଉତ୍ସବ ହୋଇଥିଲା। ଏଥିରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା କଥା ଉପସ୍ଥାପନ କରାଗଲା, ଯେଉଁଠି ରାଜ୍ୟ ସରକାରଙ୍କର ପ୍ରଭାବଶାଳୀ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳସାମନ୍ତ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବରେ। ଏବଂ ଆମେ ବିଶେଷ କରି ଅବସରକାଳୀନ ଭତ୍ତା, ସ୍ୱାସ୍ଥ୍ୟ ବୀମା ଯୋଜନାରେ ବାପା ମାଆଙ୍କୁ ସାମିଲ ଏବଂ ସାମ୍ବାଦିକ ସୁରକ୍ଷା ଆଇନ କଥା ଆଲୋଚନା କଲୁ। ମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଲେ ଯେ ଏ କଥା ଗୁଡ଼ିକୁ ସେ ରାଜ୍ୟ ସରକାରଙ୍କ ପାଖରେ ରଖିବେ। ମୁଁ ଏଠି ମନେ ପକାଇବାକୁ ଚାହିଁବି ଯେ 2 ବର୍ଷ ତଳେ ଗୋଟେ ବଡ଼ ସମାବେଶ ହୋଇଥିଲା ଭୁବନେଶ୍ୱରର PMG ଠାରେ, ଯେଉଁଠାରେ ସେତେବେଳର ଯିଏ ମୁଖ୍ୟ ଛାଟିଆ ଥିଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆଜିର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଆସି ପହଞ୍ଚିଥିଲେ ସଭାସ୍ଥଳରେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ନିହାତି ହେବା ଆବଶ୍ୟକ। ତା ଛଡ଼ା ସାମ୍ବାଦିକମାନଙ୍କୁ ଅବସରକାଳୀନ ଭତ୍ତା ଏବଂ ଅଧିସ୍ୱୀକୃତି କମିଟି ଗଠନ ହେବା ଦରକାର। ତେଣୁ ଆମେ କେବଳ ଆଜି ମନେ ପକାଇଦେଲୁ ଏହି ଅବସରରେ ଯେ ଯେତେ ଶୀଘ୍ର ସମ୍ଭବ ସରକାର ସାମ୍ବାଦିକମାନଙ୍କର ପେନ୍ସନ୍, ସାମ୍ବାଦିକ ସୁରକ୍ଷା ଆଇନ ଏବଂ ସାମ୍ବାଦିକ ଭତ୍ତା ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ସେଥିରେ ବାପା ମାଆଙ୍କୁ ସାମିଲ କରିବାର ବ୍ୟବସ୍ଥା କରନ୍ତୁ। ଅନ୍ୟଥା ଆମେ ଏହି ଆହ୍ୱାନ ମଧ୍ୟ ରଖିଲୁ ରାଜ୍ୟ ସରକାରଙ୍କ ପାଖରେ, ଯଦି ସରକାର ଫେବୃଆରୀ ମାସ ଶେଷ ସୁଦ୍ଧା ଏ ନିଷ୍ପତ୍ତି ନ ନିଅନ୍ତି, ମାର୍ଚ୍ଚ ମାସ ବଜେଟ୍ ଅଧିବେଶନ ପୂର୍ବରୁ ସମଗ୍ର ରାଜ୍ୟର ସାମ୍ବାଦିକମାନେ ଏକତ୍ର ଭାବରେ ଲୋୟର PMG ଠାରେ ବଜେଟକାଳୀନ ଅଧିବେଶନ ସମୟରେ ଏକ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବାକୁ ବାଧ୍ୟ ହେବେ। ଦେଖନ୍ତୁ, ରାଜ୍ୟରେ କେବଳ ସାମ୍ବାଦିକ ସଂଘ ଏକାଧିକ ନାହାନ୍ତି, ଅନ୍ୟାନ୍ୟ ସଂଘ ମଧ୍ୟ ଏକାଧିକ ଅଛନ୍ତି। କିନ୍ତୁ ସବୁ ସଂଘର ଦାବି ହେଉଛି ଗୋଟିଏ, ସାମ୍ବାଦିକ ସୁରକ୍ଷା ଆଇନ, ଅବସରକାଳୀନ ଭତ୍ତା, ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବାପା ମାଆଙ୍କୁ ସାମିଲ। ଯେତେବେଳେ ଦାବି ଗୋଟିଏ, ସରକାରଙ୍କ ପାଖରେ କୌଣସି ଦ୍ୱିଧା ରହିବା ଆବଶ୍ୟକ ନାହିଁ ବା ସେ ଆଳ ରହିବା ଆବଶ୍ୟକ ନାହିଁ ଯେ ସାମ୍ବାଦିକ ସଂଘ ବହୁଧା ବିଭକ୍ତ। ଅନେକ ସଂଘ ଅଛନ୍ତି ଯେଉଁମାନେ ଆପଣ ଓକିଲ ସଂଘ କହିପାରନ୍ତି, ଅନ୍ୟାନ୍ୟ ସଂଘ କହିପାରନ୍ତି, ବହୁଧା ବିଭକ୍ତ। କିନ୍ତୁ ଦାବି ହେଉଛି ଗୋଟିଏ ବା ଦୁଇଟି ବା ତିନୋଟି, ସେଇ ସମସ୍ତେ ସେଇ ସମାନ ଦାବି ଉପସ୍ଥାପନ କରୁଛନ୍ତି। ତେଣୁ ସରକାରଙ୍କ ପାଖରେ ଦ୍ୱିଧା ରହିବା ଉଚିତ ନୁହେଁ ଯେ ଦାବି ଯଦି ଭିନ୍ନ ଭିନ୍ନ ହେଇଥାନ୍ତା, ସରକାର ଏକଥା ଦର୍ଶାନ୍ତେ, ଇଏ ପ୍ରାସଙ୍ଗିକ ହୁଅନ୍ତା।
ଆଜି ଉତ୍କଳ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସାମ୍ବାଦିକ ସମ୍ମିଳନୀ, ଏଥିରେ ପ୍ରାୟ 150ରୁ ଅଧିକା ସାମ୍ବାଦିକ ଯାଜପୁର ଜିଲ୍ଲାରେ ଯୋଗ ଦେଇଛନ୍ତି। ସାମ୍ବାଦିକମାନଙ୍କୁ ମୋର ଏତିକି ଉପଦେଶ ରହିଲା ଯେ ସତ୍ୟ ସମ୍ବାଦକୁ ପରିବେଷଣ କରନ୍ତୁ। କୌଣସି କାହାର ଲୋଭର ବଶବର୍ତ୍ତୀ ହୋଇ, କୌଣସି ରାଜନୈତିକ ଚାପର ବଶବର୍ତ୍ତୀ ହୋଇ କାହାର କେଉଁଠି ମିଥ୍ୟା ସମ୍ବାଦ ପରିବେଷଣ କରନ୍ତୁ ନାହିଁ କି ସେଥିରେ ସମାଜର ଅଶେଷ କ୍ଷତି ହେଉଛି, ଯାହାଦ୍ୱାରା ଆମ ସମାଜ ମଧ୍ୟ କଳୁଷିତ ହେଉଛି। ତେଣୁ ସମସ୍ତେ ଆମେ ଚେଷ୍ଟା କରିବା ଯେ ସତ୍ୟ ସମ୍ବାଦ ଛୋଟିଆଟେ ହେଲେ ବି ତାକୁ ବଡ଼ କରି ଆମେ ପ୍ରଚାର ପ୍ରସାର କଲେ, ସେ ପରିବେଷଣ କଲେ, ସବୁ ସେ ଇନକ୍ୱାରି ହେଇ ଛୋଟିଆ ସତଟି ନିଶ୍ଚିତ ଭାବରେ ବାହାରିବ। କିନ୍ତୁ ମିଛ ଟିକେ ଆମେ ଯେତେ ପ୍ରଚାର ପ୍ରସାର କଲେ ବି ତାର କୌଣସି ମୂଲ୍ୟ ରହିବନି, ବରଂ ସେଥିରେ କ୍ଷତି ହେବ।